ପାକିସ୍ତାନର ବେକ ମୋଡ଼ିବୁ, ତାପରେ ଯାଇ ଘରକୁ ଛାଡ଼ିବୁ। ଏସିଆ କପ୍ରେ ପାକିସ୍ତାନକୁ ଲଣ୍ଡା କରି ପ୍ରତିଶୋଧ ନେବୁ। ଓମାନ ବିପକ୍ଷରେ ବ୍ୟାଟିଂ ନକରି ସବୁ ଶକ୍ତି ସାଇତି ରଖିଛନ୍ତି ସୂର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଆଜି ସୁପର ସଣ୍ଡେରେ ହେବା ପାଇଁ ଯାଉଛି ସୁପର ମୁକାବିଲା। ପାକିସ୍ତାନକୁ ସାମ୍ନା କରିବ ଟିମ୍ ଇଣ୍ଡିଆ। କିନ୍ତୁ ତା ପୂର୍ବରୁ ଶୈତାନ ପାକିସ୍ତାନ ଟିମ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଏଥର ରବିବାରିଆ ମ୍ୟାଚ୍ ଥିବାରୁ ପାକିସ୍ତାନର ବେକ ମୋଡ଼ି ଭଲ ଭୋଜିଟିଏ କରିବା ପାଇଁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେଣୁ ଭାରତ ହାତରୁ ମାଡ଼ ଖାଇ କ୍ଷତ ବିକ୍ଷତ ଅବସ୍ଥାରେ ଥିବା ପାକିସ୍ତାନ ଟିମ୍ ଏବେ ପୁଣି ଥରେ ଭାରତ ହାତରୁ ମାଡ଼ ଖାଇବା ଭୟରେ ଥରହର ହେଲାଣି। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ସୂର୍ଯ୍ୟର ପ୍ରକୋପ ଯେଉଁଭଳି ଭାବରେ ପ୍ରଖର ରହିଛି, ତାକୁ ଦେଖି ପାକିସ୍ତାନ ଟିମ୍ ଜଳି ପୋଡ଼ି ପାଉଁଶ ହୋଇଯିବ ବୋଲି ଦର୍ଶକମାନେ ଆଲୋଚନା ଆରମ୍ଭ କରିଦେଲେଣି। ତେବେ ଏସବୁ ଭିତରେ କିନ୍ତୁ ଓମାନ ବିପକ୍ଷରେ ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ଖେଳିଲା ଆଉ ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଭାବରେ ବ୍ୟାଟିଂ କରିବା ପାଇଁ ଆସିନଥିଲେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କୁଆଡ଼େ ଜାଣିଶୁଣି ସୂର୍ଯ୍ୟକୁମାର ଯାଦବ ନିଜ ଶରୀରକୁ କଷ୍ଟ ନ ଦେଇ ଅଧିକ ବଳ ସଞ୍ଚୟ କରିବା ପାଇଁ ଓମାନ ବିପକ୍ଷ ମ୍ୟାଚ୍ରେ ବ୍ୟାଟିଂ କରିନଥିଲେ, ଆଉ ତାଙ୍କର ସବୁ ବଳ ସବୁ ଶକ୍ତି ପାକିସ୍ତାନ ବିପକ୍ଷରେ ଖଟାଇବା ପାଇଁ ସେ ବଞ୍ଚାଇ ରଖିଛନ୍ତି। ତେଣୁ ଏଥର ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ପ୍ରହାରରେ ଧରାଶାୟୀ ହେବାକୁ ଯାଉଛି ପାକିସ୍ତାନ ଟିମ୍। ତେବେ ସୂଚନା ଅନୁସାରେ ସୁପର ଫୋରରେ ପହଞ୍ଚିଥିବା ପ୍ରଥମ ଦଳ ହେବା ପରେ ଯେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ପଚରାଯାଇଥିଲା ଯେ ସେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ, କିନ୍ତୁ ସେ ସିଧାସଳଖ ପାକିସ୍ତାନର ନାଁ ନ ନେଇ କହିଥିଲେ, ଆମେ ସୁପର ଫୋର୍ ଖେଳିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେଉଁ ଦଳ ଆମ ଆଗରେ ପଡ଼ିବ ତାକୁ ଆମେ ପ୍ରହାର କରିବୁ ଆଉ ଏସିଆ କପ୍ରେ ନିଶ୍ଚୟ ଚାମ୍ପିୟନ ହେବୁ। ତେଣୁ ତାଙ୍କର ଏମିତି ଧମକ ସିଧା ପାକିସ୍ତାନ ପ୍ରତି ଥିଲା ବୋଲି ଜଣାପଡ଼ିଛି। ଆଉ ଏବେ ସେହି ସମୟ, ସେହି ବେଳକାଳ ପାଖେଇ ଆସୁଛି। ଆଜି ହେଉଛି ସେହି ମୁକାବିଲା। ତେଣୁ ଆଜି ରାତିରେ ଭାରତର ଦର୍ଶକମାନଙ୍କୁ ଏକ ହାଇ ଭୋଲ୍ଟେଜ୍ ତଥା ଏଣ୍ଟରଟେନମେଣ୍ଟ ଭରା ମ୍ୟାଚ୍ ଦେଖିବା ପାଇଁ ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ଟିମ୍ ଇଣ୍ଡିଆ ପାକିସ୍ତାନକୁ କେତେ ପରିମାଣରେ ଆଉ କେମିତି ପରାସ୍ତ କରୁଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Adyasha live.